ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ମନ୍ଦିର ପ୍ରତି ସୃଷ୍ଟି ହେବ କି ବିପଦ? ଆଶା ଆଶଙ୍କା ଭିତରେ ବହୁ ପ୍ରୟାସ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। 1903ରେ ବାଲି ଭର୍ତ୍ତି କରି ବନ୍ଦ କରିଦିଆଯାଇଥିଲା ଗର୍ଭଗୃହ। ଦୀର୍ଘ ବର୍ଷର ବିତର୍କ ପରେ 2020ରେ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା ଏଏସ୍ଆଇ। କୋଲକାତାରେ ମେସି କ୍ରେଜ୍। କିମ୍ବଦନ୍ତୀ ଫୁଟବଲର ଲିଓନାଲ ମେସିଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଉନ୍ମୋଚନ କରିବେ ନିଜର 70 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମମତା ବାନାର୍ଜୀ ଓ ଶାହରୁଖ ଖାନଙ୍କୁ କରିବେ ସାକ୍ଷାତ। ଫୁଟବଲ ପ୍ରେମୀଙ୍କ ସହ ସିଟି ଅଫ୍ ଜୟରେ ପ୍ରବଳ ଉତ୍ସାହ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 6ଟି ଗାଡ଼ି, 4 ଦୋକାନ, ପୋଡ଼ି ପାଉଁଶ ହୋଇଗଲା ଗୋଟିଏ ଘର। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ତନାଘନା। ବାଲି ବେପାରରୁ ଫୁଟିଲା ଗୁଳି। ଜଳେଶ୍ୱର ସିଂଲା ଥାନା ଗିଲାଜୋଡ଼ି ଗାଁରେ ଫାୟାରିଂ। ପୂର୍ବ ଶତ୍ରୁତା ଓ ବାଲି ଚୋରା ଚାଲାଣକୁ ନେଇ ଗଣ୍ଡଗୋଳ। 2ଟି କାର୍ ସହ 3 ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏବଂ ଜାଡ଼ରୁ ନାହିଁ ତ୍ରାହି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ହାଡ଼ଭଙ୍ଗା ଶୀତ। ଆହୁରି 6 ଦିନ ପ୍ରବଳ ଥରାଇବ। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ।